ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ସୁସ୍ଥ ଏବଂ ସୁରକ୍ଷିତ ଥିବେ। ଆଜି ଆମେ ଲ୍ୟାଣ୍ଡ କିଣିବା ପୂର୍ବରୁ କେଉଁ କେଉଁ ୫ଟି ପଏଣ୍ଟସ୍ ଉପରେ ଧ୍ୟାନ ଦେବା ଉଚିତ, ସେ ବିଷୟରେ ଡିଟେଲ୍ସରେ ଜାଣିବା। ପ୍ରଥମ ପଏଣ୍ଟଟି ହେଲା ସମୟ ସହିତ ଲ୍ୟାଣ୍ଡର ଭ୍ୟାଲ୍ୟୁ ଗ୍ରୋଥ୍। ମାନିନେବା ଆପଣ କୌଣସି ସୂତ୍ରରୁ ବିକ୍ରି ହେବାକୁ ଥିବା ଲ୍ୟାଣ୍ଡର ଇନଫର୍ମେସନ୍ ପାଇଗଲେ। ପ୍ରଥମେ ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ଯେଉଁ ଲୋକେସନରେ ଲ୍ୟାଣ୍ଡଟି ଅଛି, ସେଇ ଲୋକେସନର ଫ୍ୟୁଚର ଗ୍ରୋଥ୍ ଅଛି ନା ନାହିଁ। ଯେମିତିକି new roads, educational institutes etcetera ସେ ଲୋକେସନରେ ହେବାର ଅଛି କି ନାହିଁ। ମୋ କନସେପ୍ଟ ହେଉଛି ଲ୍ୟାଣ୍ଡକୁ always treat like a puppy, means ଛୋଟ କୁକୁର ଛୁଆ। ଆମକୁ କୁକୁର ପୋଷିବାକୁ ଥିଲେ ଆମେ ଛୋଟ କୁକୁର ଛୁଆ ଘରକୁ ଆଣି ତା'ର କେୟାର ନେଇ ତାକୁ ବଡ଼ କରିଥାଉ, ନା କି ବଡ଼ କୁକୁର। ସେମିତି ଲ୍ୟାଣ୍ଡ ଯେଉଁ ଲୋକେସନରେ ଅଛି, ସେ ଲୋକେସନଟି କମ୍ପ୍ଲିଟଲି ଡେଭଲପଡ ହୋଇ ନଥିବା କଥା, ବରଂ ଡେଭଲପିଂ ହେବା କଥା, ସୋ that ଆଗକୁ ଲୋକେସନଟି ଡେଭଲପଡ ହେବ, ତା ସହିତ ଆମେ କିଣିଥିବା ଲ୍ୟାଣ୍ଡର ଭ୍ୟାଲ୍ୟୁ ମଧ୍ୟ ବଢ଼ିବ। ଦ୍ୱିତୀୟ ପଏଣ୍ଟଟି ହେଲା ଡିଟେଲ୍ସ ଅଫ୍ ଲ୍ୟାଣ୍ଡ ଓନର୍। ଏହା ଅତି ଗୁରୁତ୍ୱପୂର୍ଣ୍ଣ। ଲ୍ୟାଣ୍ଡ କିଣିବା ପୂର୍ବରୁ ଖତିଆନରେ ଥିବା ଟେନାଣ୍ଟ ବା ପ୍ରଜାର ନାମ ଆପଣ ଓଡ଼ିଶା ଭୂଲେଖ ୱେବସାଇଟ୍ ww.bhulekh.ori.nic.inକୁ ଯାଇ କ୍ଲିକ୍ କରି ଚେକ୍ କରିନିଅନ୍ତୁ। ଖତିଆନ ଯାହାଙ୍କ ନାମରେ ଅଛି, ସେ ଯଦି ଜୀବିତ ନାହାନ୍ତି, ତେବେ ତାଙ୍କର ଆକ୍ଚୁଆଲ ଲେଗାଲ ହେୟାର ବା ଉତ୍ତରାଧିକାରୀ କେଉଁ କେଉଁମାନେ ଅଛନ୍ତି, ତାଙ୍କର ଡିଟେଲ୍ସ ଲିଷ୍ଟ କରନ୍ତୁ। ତାଙ୍କ ସହିତ ଦେଖା କରି ସେମାନେ ଲ୍ୟାଣ୍ଡ ବିକ୍ରି କରିବା ପାଇଁ ରାଜି ଅଛନ୍ତି ନା ନାହିଁ ବୁଝି ନିଅନ୍ତୁ। ତେବେ ଲେଗାଲ ହେୟାର ସାର୍ଟିଫିକେଟ୍ କଥା ଜମାରୁ ଭୁଲିବେ ନାହିଁ, ଯାହାକି ଲ୍ୟାଣ୍ଡ ରେଜିଷ୍ଟ୍ରି ସମୟରେ ଦରକାର ପଡ଼ିଥାଏ। ତେବେ ମୁଁ ମୋ ଏକ୍ସପିରିଏନ୍ସରୁ କହି ରଖିବାକୁ ଚାହେଁ, ମଲ୍ଟିପୁଲ୍ ଓନର୍ସ ଥିବା ଲ୍ୟାଣ୍ଡରୁ ଟିକେ ଦୂରେଇ ରୁହନ୍ତୁ। ଏ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ କରି ଜଣାନ୍ତୁ। ତୃତୀୟ ପଏଣ୍ଟଟି ହେଲା ଲ୍ୟାଣ୍ଡର ଟପୋଗ୍ରାଫି, ମିନ୍ସ ଲ୍ୟାଣ୍ଡଟି ପ୍ଲେନ୍ ବା ସମତଳ ଅଛି ନା ନାହିଁ। ଯଦି ନାହିଁ, ତେବେ କେତେ ମାଟି ଫିଲିଂ କରିବାକୁ ପଡ଼ିବ। ମାନେ ଆପଣ ମନେ ରଖନ୍ତୁ, ସର୍ବଦା ଲ୍ୟାଣ୍ଡଟିର ଲେଭେଲ୍ ମିନିମମ୍ ରୋଡ଼ ଲେଭେଲ୍ ସହିତ ସମାନ ହେବା ଉଚିତ। ଆପଣ ଓଡ଼ିଶା ଭୂଲେଖ ୱେବସାଇଟ୍ ww.bhulekh.ori.nic.inରେ ଆଭେଲେବୁଲ୍ ଥିବା ମ୍ୟାପ୍ରୁ ମଧ୍ୟ ଲ୍ୟାଣ୍ଡଟିର ଆକୃତି ବିଷୟରେ ଜାଣିପାରିବେ। ଚତୁର୍ଥ ପଏଣ୍ଟଟି ହେଲା ଲ୍ୟାଣ୍ଡର ପ୍ରାଇସ୍। ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରତ୍ୟେକ ଲ୍ୟାଣ୍ଡର ଭ୍ୟାଲ୍ୟୁ ନିର୍ଦ୍ଧାରଣ କରାଯାଇଥାଏ। ମାତ୍ର ଆକ୍ଚୁଆଲରେ ସେଇ ଭ୍ୟାଲ୍ୟୁ ଠାରୁ ଅଧିକ ବା କମ୍ ପ୍ରାଇସ୍ରେ ଆମେ ଲ୍ୟାଣ୍ଡ କିଣାବିକା କରିଥାଉ। ତେବେ ମୁଁ ମୋର କିଛି ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବାକୁ ଚାହେଁ। ଯେ କେହି ବି ଲ୍ୟାଣ୍ଡ ସେଲର ମାର୍କେଟର ଇନଫର୍ମେସନ୍ ନ ନେଇ ଆପଣଙ୍କୁ ଲ୍ୟାଣ୍ଡର ପ୍ରାଇସ୍ କହିବେ ନାହିଁ। ସାଧାରଣତଃ ସେମାନେ ତାଙ୍କ ଲ୍ୟାଣ୍ଡ ଆଖପାଖରେ ଥିବା ଲ୍ୟାଣ୍ଡର ରିସେଣ୍ଟ କିଣାବିକା ପ୍ରାଇସ୍ ଆପଣଙ୍କୁ କହିବେ। ସୋ ରୁଲ୍ ନମ୍ବର 1, ଆପଣ ତାଙ୍କ ସହିତ ପ୍ରଥମ ନେଗୋସିଏଟ୍ ନ କରି ତାଙ୍କ ଲ୍ୟାଣ୍ଡ ଆଖପାଖରେ କିଣାବିକା ହୋଇଥିବା ରିସେଣ୍ଟ ଲ୍ୟାଣ୍ଡ ପ୍ରାଇସ୍ର ସତ୍ୟତା ପତା ଲଗାନ୍ତୁ। ଦ୍ୱିତୀୟ ଦେଖାରେ ଆପଣ ପ୍ରାଇସ୍ ନେଗୋସିଏଟ୍ କରିପାରିବେ। ରୁଲ୍ ନମ୍ବର 2, ଚେଷ୍ଟା କରନ୍ତୁ ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ଠାରୁ କମ୍ ପ୍ରାଇସ୍ରେ ଲ୍ୟାଣ୍ଡ ପରଚେଜ୍ କରିବା ପାଇଁ। ପଞ୍ଚମ ପଏଣ୍ଟ ହେଲା ଏନକମ୍ବ୍ରେନ୍ସ ସାର୍ଟିଫିକେଟ୍। ଇନକମ୍ବ୍ରେନ୍ସ ସାର୍ଟିଫିକେଟ୍ ବା ଇସି, ଏହା ଅତି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହା ବିନା ଲ୍ୟାଣ୍ଡ ରେଜିଷ୍ଟ୍ରି ହୋଇପାରିବ ନାହିଁ। ଆପଣ ଲ୍ୟାଣ୍ଡ ପରଚେଜ୍ ପାଇଁ ଆଡ଼ଭାନ୍ସ ଦେବା ପୂର୍ବରୁ ନିକଟସ୍ଥ ରେଜିଷ୍ଟ୍ରି ଅଫିସରୁ ଉକ୍ତ ଲ୍ୟାଣ୍ଡର ଇନକମ୍ବ୍ରେନ୍ସ ସାର୍ଟିଫିକେଟ୍ ବା ଇସି ବାହାର କରିନିଅନ୍ତୁ। ତେବେ ଇସିରୁ ଆପଣ କ'ଣ ଜାଣିବାକୁ ପାଇବେ? ଇସିରୁ ଆମେ କିଣିବାକୁ ଚାହୁଁଥିବା ଲ୍ୟାଣ୍ଡଟିର ଟ୍ରାଞ୍ଜାକ୍ସନ୍, ମିନ୍ସ କାହାକୁ ଏହି ଲ୍ୟାଣ୍ଡଟି ବିକ୍ରି ହୋଇଛି ନା ନାହିଁ, ଏସବୁ ଡିଟେଲ୍ସରେ ଜାଣିପାରିବା। ତେବେ ଇସିକୁ ଆମେ ଲ୍ୟାଣ୍ଡର ଷ୍ଟେଟମେଣ୍ଟ, ମିନ୍ସ ବ୍ୟାଙ୍କର ଷ୍ଟେଟମେଣ୍ଟ ବା ଏଟିଏମ୍ରୁ ବାହାରୁଥିବା ମିନି ଷ୍ଟେଟମେଣ୍ଟ ବୋଲି କହିପାରିବା। ତେବେ ଇସିରୁ ଆମେ ଲ୍ୟାଣ୍ଡଟି ଆମେ କିଣିଲେ କିଛି ଅସୁବିଧା ନାହିଁ ବୋଲି କନଫର୍ମ ହେଲା ପରେ ହିଁ ଆମେ ଲ୍ୟାଣ୍ଡ ଓନରକୁ ଏଗ୍ରିମେଣ୍ଟ କରି ଆଡ଼ଭାନ୍ସ ଟଙ୍କା ଦେବା ବା ଆଗକୁ ଲ୍ୟାଣ୍ଡ ରେଜିଷ୍ଟ୍ରି କରିବା। ଏହି ଭିଡ଼ିଓରୁ ଆପଣ ଯଦି କିଛି ଶିକ୍ଷା ଲାଭ କରିଥିବେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟି ଭଲ ନ ଲାଗିଥିଲେ କମେଣ୍ଟ କରି ଜଣାନ୍ତୁ। ମୁଁ ପ୍ରମିସ୍ କରୁଛି, ନିଶ୍ଚିତ ତ୍ରୁଟିକୁ ସୁଧାରି ଆପଣଙ୍କ ପାଇଁ ଆଗକୁ ଅନେକ ଇନଫର୍ମେଟିଭ୍ ଭିଡ଼ିଓସ୍ ଅପଲୋଡ଼ କରିବି। ଆପଣ ଏହି ଭିଡ଼ିଓଟିର ପିଡିଏଫ୍ ଚାହୁଁଥିଲେ ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କକୁ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ କରି ପିଡିଏଫ୍ଟି ଡାଉନଲୋଡ଼୍ କରିପାରିବେ। ତେବେ bye bye, take care friends, love you all, stay home, stay safe.